ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଶୂନ୍ୟସ୍ଥାନ ପୂରଣ ପାଇଁ ଚାଲିଛି ଉପନିର୍ବାଚନ। ନିର୍ବାଚନର ମାତ୍ର ଦେଢ଼ ବର୍ଷ ପରେ ପୁନର୍ବାର ନିଜର ମତ ସାବ୍ୟସ୍ତ କରିବାକୁ ଯାଉଛନ୍ତି ବିଭିନ୍ନ ଅଞ୍ଚଳର ଭୋଟର। ବାରିଙ୍ଗିପୋଷି ନିର୍ବାଚନ ମଣ୍ଡଳୀର କୁମ୍ଭାର ମୁଣ୍ଡକଟା ପଞ୍ଚାୟତର ଭୋଟର ସରପଞ୍ଚ ପାଇଁ ନିଜର ମତ ସାବ୍ୟସ୍ତ କରିଛନ୍ତି। ଚଳିତ ନିର୍ବାଚନ ପାଇଁ ତିନୋଟି ପ୍ରାର୍ଥୀ ମୁହାଁମୁହିଁ ହୋଇଥିବା ବେଳେ ଭୋଟର କାହା ପ୍ରତି ନିଜର ମତ ସାବ୍ୟସ୍ତ କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅନ୍ୟପଟେ ନିର୍ବାଚନ ପରେ ଏବେ ସମର୍ଥକ ଏବଂ ଭୋଟରମାନଙ୍କ ମଧ୍ୟରେ ହାରଜିତକୁ ନେଇ ଚାଲିଛି ଅଙ୍କକଷା। କାଉଣ୍ଟିଂ ପରେ ସ୍ପଷ୍ଟ ହେବ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ। ମୟୂରଭଞ୍ଜ ଜିଲ୍ଲାର ବାରିଙ୍ଗିପୋଷି ବ୍ଲକ କୁମ୍ଭାର ମୁଣ୍ଡକଟା ପଞ୍ଚାୟତର ସରପଞ୍ଚ ଶୈଳବାଳା ନାୟକଙ୍କର ଆକସ୍ମିକ ମୃତ୍ୟୁ ପରେ ସରପଞ୍ଚ ପଦବୀ ଖାଲି ପଡ଼ିଥିଲା। ସେଥିପାଇଁ ଦୀର୍ଘ 18 ମାସ ପରେ ପୁଣି ଥରେ ଉପନିର୍ବାଚନ ହୋଇଥିବା ଦେଖିବାକୁ ମିଳିଛି। କୁମ୍ଭାର ମୁଣ୍ଡକଟା ପଞ୍ଚାୟତର 12ଟି ୱାର୍ଡରେ 3183 ଜଣ ମହିଳା ଓ ପୁରୁଷ ଭୋଟରଙ୍କୁ ନେଇ ମତଦାନ ହୋଇଥିଲା। ଏଥିପାଇଁ 9ଟି ବୁଥ୍ ମଧ୍ୟ କରାଯାଇଥିଲା। ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ଶେଷ ହୋଇଛି। ସକାଳ 7ଟାରୁ ଦିନ 1 ଭିତରେ ଭୋଟଦାନ ହୋଇଥିଲା। ଏଥିରେ ସମୁଦାୟ 75.15 ଲୋକେ ମତଦାନ ଦେଇଥିବା ବାରିଙ୍ଗିପୋଷି ବିଡିଓ କହିଛନ୍ତି।
ଉପନିର୍ବାଚନ ହେବାର କାରଣ ହେଉଛି, ଆମର ପୂର୍ବରୁ ସରପଞ୍ଚ ଥିଲେ ଶୈଳଭାମା ନାୟକ, ତାଙ୍କର ମୃତ୍ୟୁ ପରେ ଏଟା ବାଇ ଇଲେକ୍ସନ୍ ହେଉଛି। ଆଉ କ'ଣ, ଆମମାନଙ୍କର ମାନେ ଯିଏ ଦୁଃଖ ସୁଖ ବୁଝିବ, ଆମର ୱାର୍ଡ଼ର ଯିଏ ଉନ୍ନତି କରିବ, ଆମେ ସେଭଳିଆ ପ୍ରାର୍ଥିନୀକୁ ଭୋଟ ଦେଉଛୁ।
ଆଉ କହିବି କି, ଆମ ଯେଉଁ ଆଗ ଥିଲେ ସରପଞ୍ଚ, ସେ ଶୈଳବାଳା ନାୟକ, ସେ ମାରା ଯାଇ ପଡ଼ିଛନ୍ତି। ସେଥିପାଇଁ ଏଟା ଆମର ଆଉ ଥରେ ପୁନର୍ବାର ଇଲେକ୍ସନ୍ ହେଉଛି।
ତେବେ ଆପଣ କେମିତି ପ୍ରାର୍ଥୀ?
ଆମର ମନ ପସନ୍ଦ ପ୍ରାର୍ଥୀ ଆମେ ପସନ୍ଦ କରି ଦେଉଛୁ ଭୋଟ। ଆଉ କହିବି କି, ଆମ ଯେଉଁ ଆଗ ଥିଲେ ସରପଞ୍ଚ, ସେ ଶୈଳବାଳା ନାୟକ, ସେ ମାରା ଯାଇ ପଡ଼ିଛନ୍ତି। ସେଥିପାଇଁ ଏଟା ଆମର ଆଉ ଥରେ ପୁନର୍ବାର ଇଲେକ୍ସନ୍ ହେଉଛି।
ତେବେ ପ୍ରତିଦ୍ୱନ୍ଦିତା ଦୌଡ଼ରେ କିଏ ନେବ ପଞ୍ଚାୟତର ଦାୟିତ୍ୱ, କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।